ପଶ୍ଚିମ ଓଡ଼ିଶା ସାରା ମୋହନ ମାଝୀ ସରକାରଙ୍କୁ ସାବାସୀ ଦଉଛନ୍, କାଏଁ କି ବିଶ୍ୱସ୍ତରୀୟ ବରଗଡ଼ ଧନୁଯାତ୍ରା ଆଗରୁ ଯେନ୍ ପ୍ରକାରରେ ରହି ଆସିଥିଲା, ଆଗରୁ ଯେନ୍ ପ୍ରକାରରେ ଚାଲି ଆସିଥିଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ମୋହନ ମାଝୀଙ୍କର ସରକାର, ବିଜେପି ସରକାର ଓଡ଼ିଶାରେ ଆସିଛନ୍। ଆଉ ସେହି ବିଜେପି ସରକାର ବିଶ୍ୱସ୍ତରୀୟ ବରଗଡ଼ ଧନୁଯାତ୍ରାକେ ଗୋଟେ ନୂଆ ରୂପ ଦେବାର୍କେ ଚେଷ୍ଟା କରିଛନ୍, ଯେନ୍ଟାକି ସାଧାରଣ ଲୋକଲୋଚନରେ ବହୁତ ଚର୍ଚ୍ଚା ହଉଛେ। ଆଉ ବିଜେପି ସରକାର, ମୋହନ ମାଝୀଙ୍କର ସରକାରଙ୍କୁ ବହୁତଟେ ସାବାସୀ ଦେବାରେ ଲାଗୁଛନ୍ ଲୋକମାନେ। ଆପଣ ଦେଖୁନ୍, ଆଗରୁ ବିଶ୍ୱସ୍ତରୀୟ ବରଗଡ଼ ଧନୁଯାତ୍ରାକେ 10 ଲକ୍ଷ ଟଙ୍କା ମିଲୁଥିଲା, ବାକି ମୋହନ ମାଝୀଙ୍କର ସରକାର ଆସିଲେ ଆଉ ସେଟାକେ ନୂଆ ରୂପ ଦେବାର୍କେ ଚେଷ୍ଟା କଲେ, 1 କୋଟି ଟଙ୍କା ପାଖାପାଖି ତାଙ୍କୁ ଦିଆଯାଉଛେ। ଆଉ ବି ବହୁତ ସାରା ସୁବିଧା କରୁଛନ୍ ଇହାଦେ, ଯେନ୍ଟାକି ଆଗରୁ ବିଶ୍ୱସ୍ତରୀୟ ବରଗଡ଼ ଧନୁଯାତ୍ରା ନା ପ୍ରଚାର ପ୍ରସାରକେ ଧ୍ୟାନ ଦିଆଯାଉଥିଲା, ନା ତାର ଆର୍ଥିକ ସାହାଯ୍ୟକେ ଧ୍ୟାନ ଦିଆଯାଉଥିଲା। କିନ୍ତୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ବିଜେପି ସରକାର, ମୋହନ ମାଝୀଙ୍କର ସରକାର ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଗୋଟେ ନୂଆ ରୂପ ଦେଇକରି ତା ସେଥିରେ ବହୁତ ସାରା ଜିନିଷ ଯୋଡ଼ି ଦେଇଛନ୍ ମୋହନ ମାଝୀଙ୍କର ସରକାର, ଯେନ୍ଟାକି ବହୁତ ଲୋକ ତାଙ୍କୁ ପ୍ରଶଂସା କରୁଛନ୍। ଆଉ ଟିମ୍ ମୋର୍ ସମିଆ ତରଫରୁ ବି ବହୁତ ବହୁତ ଧନ୍ୟବାଦ ମୋହନ ମାଝୀଙ୍କର ସରକାରଙ୍କୁ, ବିଜେପି ସରକାରଙ୍କୁ, କାଏଁ ଯେ କି ଯେନ୍ ଜିନିଷ ବିଗତ ଦିନରେ ନି ହେଇପାରି, ସେହି ଜିନିଷଟା ମୋହନ ମାଝୀଙ୍କର ସରକାର କରିକିରି ଦେଖେଇ ଦଉଛେ। ଦେଖୁନ୍, ଏଇ ଜାଗାରେ ମୋହନ ମାଝୀଙ୍କର ସରକାର କାଣାଟା ଆହୁରି ଭବ୍ୟ ଐତିହାସିକ ବରଗଡ଼ ଧନୁଯାତ୍ରାକେ କରବା ଲାଗି ଚେଷ୍ଟା କରୁଛନ୍। ଅନୁଦାନ ରାଶି 10 ଲକ୍ଷ ଟଙ୍କା ଥିଲା ଆଗରୁ, ଯେନ୍ଟାକି କି ମୋହନ ମାଝୀଙ୍କର ସରକାର ବୃଦ୍ଧି କରିକିରି 1 କୋଟି କରିଛନ୍। ସିଧା ପ୍ରସାରଣ ପ୍ରଚାର ପ୍ରସାର କରବାର୍ ଲାଗି ସେ ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍। ପ୍ରମୁଖ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ଦେବାର ବି ଯୋଜନା କରିଛନ୍ ମୋହନ ମାଝୀଙ୍କର ସରକାର। ଧନୁଯାତ୍ରାକୁ ୟୁଏନ୍ଇଏସ୍ସିଓ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ବିଶେଷଜ୍ଞ କମିଟି ଗଠନ ବି କରିଛନ୍। ଏଟା ହଉଛେ United Nation Educational, Scientific and Cultural Organization। ଇଥିରେ ବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଜୁଡ଼ବାର୍ ଲାଗି ଗୋଟେ ପ୍ରୟାସ କରିଛନ୍ ମୋହନ ମାଝୀଙ୍କର ସରକାର। ଆଉ ଦେଖୁନ୍ ଆଗକେ, ଏଇଟା ତ ଟ୍ରେଲର ହେ। ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ ପାଇଁ ସମର୍ପିତ ଗୋଟେ ୱେବସାଇଟ୍, ସେ ଗୋଟେ ୱେବସାଇଟ୍ ବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ବନା ଚାଲିଛେ। ସେଥିରେ ଆପଣମାନେ ବହୁତ କିଛି ଦେଖିପାରବେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେବେ ଆରମ୍ଭ ହେଇଛେ, ସେ ଜାଗାରେ କିଏ କିଏ କଳାକାର ଥିଲେ, କେନ୍ ରୂପରେ ଥିଲେ, ସେ ସବୁ ଜିନିଷ ଆପଣମାନେ ସେଥିରେ ଦେଖବାର୍ ଲାଗି ପାଇପାରବେ। ବହୁତ ଜିନିଷ। LED ପରଦା ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧନୁଯାତ୍ରାର ସିଧା ପ୍ରସାରଣ ଦେଖବାର୍କେ ମିଳିପାରବା ଇଥର। ଏଇଟା ଯେନ୍ଟାକି ବହୁତ ଖୁସିର କଥାଟେ। ପଶ୍ଚିମ ଓଡ଼ିଶାର ଗର୍ବ, ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯେନ୍ଟାକେ କି ଲୋକ ବରଗଡ଼କେ ଖାଲି ଦେଖବାର୍ ଲାଗି ଯାଉଥିଲେ, ବରଗଡ଼କେ ଗଲେ ଯାକେ ଦେଖି ପାରୁଥିଲେ। କିନ୍ତୁ ମୋହନ ମାଝୀଙ୍କର ସରକାର ଯେନ୍ ଆସିଛନ୍, ସେହି ମୋହନ ମାଝୀଙ୍କର ସରକାର ବ୍ୟବସ୍ଥା କରୁଛନ୍ ଲୋକଙ୍କୁ, ଯେନ୍ତାକି ସେମାନେ ଘରେ ରହିକରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମଜା ନେଇପାରବେ। ମାନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବରଗଡ଼ରେ ହେବା, ଆପଣ ସମ୍ବଲପୁରରେ ଥାଇକରି ସେଟା ସିଧା ପ୍ରସାରଣ ଦେଖିପାରବେ, ଆପଣ କଳାହାଣ୍ଡିରେ ଥାଇକରି ସିଧା ପ୍ରସାରଣ ଦେଖିପାରବେ, ସୋନପୁରରେ ଥାଇକରି ସିଧା ପ୍ରସାରଣ ଦେଖିପାରବେ। ଘରେ ଶୋଇକରି ଖାଇକରି ଗୋଡ଼ ଉପରେ ଗୋଡ଼ ଲଦି କରି ସବୁ ଜିନିଷ ଦେଖିପାରୁଥିବେ। ଇ ବ୍ୟବସ୍ଥା କରିଛନ୍ ମୋହନ ମାଝୀଙ୍କର ସରକାର। ପୂର୍ବ ବର୍ଷମାନଙ୍କର ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା କଳାକାର ସେମାନଙ୍କର ପରିବାର ବର୍ଗକୁ ସମ୍ମାନ ଓ ସମ୍ବର୍ଦ୍ଧନା ଦେବେ। ମାନେ ଇଥର ଯେନ୍ ପ୍ରକାରରେ ବିଜେପି ସରକାର, ମୋହନ ମାଝୀଙ୍କର ସରକାର ଆୟୋଜନ କରିଛନ୍, ଯେନ୍ ପ୍ରକାରରେ ଗୋଟେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଗୋଟେ ନୂଆ ରୂପ ଦେବାର୍କେ ଚେଷ୍ଟା କରିଛନ୍, ନିହାତି ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ମୋହନ ମାଝୀ ସରକାରଙ୍କର ତରଫରୁ, ଯେନ୍ଟାକି କି ଆହାଦେ ଲୋକଲୋଚନରେ ଚର୍ଚ୍ଚା ହଉଛେ। ଲୋକଲୋଚନରେ ବା ମୋହନ ମାଝୀଙ୍କର ସରକାରକୁ, ବିଜେପି ସରକାରଙ୍କୁ ଚାରିଆଡ଼େ ସାବାସୀ ଦଉଛନ୍। ଆପଣକେ କେନ୍ତା ଲାଗୁଛେ? ଯେତେ ବରଷ ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖି ଆସିଛନ୍, ସେତ୍କି ଦିନୁ ଇହାଦେ ଯେନ୍ ଇ ସବୁ ପ୍ରକାରର ଆୟୋଜିତ କରବେ ବୋଲିକିରି କହୁଛନ୍ ବିଜେପି ସରକାର, ଆପଣକେ କାଣା ପାର୍ଥକ୍ୟ ଦିଶୁଛେ? ଆମର୍ କାମ ହଉଛେ ସତ୍କେ ସାମ୍ନାକେ ଆନବାରଟାକେ, ଲୋକଙ୍କର ଖବର ଲୋକଲୋଚନକେ ଆନବାରଟା। ଦେଖୁନ୍, ଯେନ୍ଟା ଆମେ ସରକାରଙ୍କର ଭଲ୍ କାମ ବି ଦେଖାସୁଁ, ଖରାପ କାମ ବି ଦେଖାସୁଁ। ସରକାର ଇହାଦେ ବିଜେପି ସରକାର ଯେନ୍ କାମ କରି ଆସିଛନ୍, ସେଟା ବି ଲୋକଙ୍କୁ ଜନାବାର ବହୁତ ଜରୁରୀ ଏ। କାଣା କି ଇଟା ଐତିହାସିକ କଥା, ମାନେ ଆଗରୁ ଏନ୍ତା ଜିନିଷ ଦେଖବାର୍କେ ନି ମିଲୁଥେ, କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୂଆ ରୂପ ଦେବାର୍କେ ଚେଷ୍ଟା କରିଛନ୍ ବିଜେପି ସରକାର, ମୋହନ ମାଝୀଙ୍କର ସରକାର। ସମସ୍ତଙ୍କର ଆଡ଼ୁ ତ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛେ, ଧନ୍ୟବାଦର ସୁଅ ଛୁଟୁଛେ। ଟିମ୍ ମୋର୍ ସମିଆ ତରଫରୁ ବି ବିଜେପି ସରକାରଙ୍କୁ, ମୋହନ ମାଝୀଙ୍କର ସରକାରଙ୍କୁ ବହୁତ ସାରା ଧନ୍ୟବାଦ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।